ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା। ଜାଇଫୁଲ ମାଳିକାର କ'ଣ ସେ ପଦ ନା, ମୟୂର ଯେ ସିଂହାସନ କୌସ୍ତୁଭମଣି କରେ ଧରିଣ ଲୋ ଜାଇଫୁଲ, ଆସିବେ ସେ ନାରାୟଣ। ମୟୂର ସିଂହାସନ ଆମ ଭାରତର ନୁହେଁ, ଆମ ଭାରତର ଜିନିଷ ବାହାରେ ରହିଲା ନୁହେଁ କେତେବେଳେ? ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଭାରତର କାହାର, କେଉଁଠି ଭାରତରେ ଏଇଟା ଥିଲା, ଏ ବିଷୟରେ ଇତିହାସ ପ୍ରମାଣ ଦିଅନ୍ତି। ଇତିହାସରେ ଲେଖା ଅଛି, ଯେତେବେଳେ ମୋଗଲମାନଙ୍କର ଆଧିପତ୍ୟ ଏ ଭାରତବର୍ଷ ଉପରେ ଥିଲା ନୁହେଁ, ମୋଗଲମାନଙ୍କର ଆଧିପତ୍ୟ ଯେତେବେଳେ ଭାରତବର୍ଷ ଉପରେ ଥିଲା, ସେ ସମୟରେ ଦିଲ୍ଲୀର ମୟୂର ସିଂହାସନ ଶାହଜାହାନଙ୍କର ଥିଲା। ଦିଲ୍ଲୀ ସିଂହାସନରେ ଯେତେବେଳେ ଶାହଜାହାନଙ୍କର ଆଧିପତ୍ୟ ଥିଲା, ଶାସନ କରୁଥିଲେ ବସିକରି, ସେ ସମୟରେ ତାଙ୍କର ଥିଲା ସେ ମୟୂର ସିଂହାସନ, ଦିଲ୍ଲୀର ମୟୂର ସିଂହାସନ ଶାହଜାହାନଙ୍କର। କିନ୍ତୁ ବର୍ତ୍ତମାନ ସେ ମୟୂର ସିଂହାସନଟି ଅଛି କେଉଁଠି କହିଲେ? କେଉଁଠି ଅଛି? ଗୀତାରେ ଏ ବିଷୟରେ ଆଲୋଚନା ହେଇନି। ମୟୂର ସିଂହାସନ ବିଷୟରେ ଭାଗବତରେ ମଧ୍ୟ ଆଲୋଚନା ନାହିଁ। ଏ ମୟୂର ସିଂହାସନ ବିଷୟରେ ରାମାୟଣରେ ମଧ୍ୟ ଆଲୋଚନା ନାହିଁ। ତାହେଲେ କେଉଁଥିରେ ଆଲୋଚନା ହେଇଛି ଏ ମୟୂର ସିଂହାସନ ବିଷୟରେ? ମାଳିକା, ପଞ୍ଚ ସଖାମାନଙ୍କର ମାଳିକାରେ ଏ ବିଷୟ ଆଲୋଚନା ହେଇଛି ଯେ ମୟୂର ସିଂହାସନଟି ଭାରତର, ଦିଲ୍ଲୀ ସିଂହାସନ ଶାହଜାହାନଙ୍କର ଥିଲା। ବର୍ତ୍ତମାନ ସେଇ ମୟୂର ସିଂହାସନଟି ଯାଇକି ଅଛି କେଉଁଠି? ଓ ରୁଷରେ, ରୁଷିଆରେ। ଯାହାର ଯେଉଁ ଜିନିଷ ତାକୁ ତ ଦେବା ଦରକାର ନା ନୁହେଁ? ତା ଜିନିଷ ଉପରେ ମୋର ଅଧିକାର କେଉଁଠୁ ଆସିଲା? ଶାସ୍ତ୍ର କହନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ଆମେ ଜଣକୁ ପଣ୍ଡିତ କହୁଛେ, ତାହେଲେ ଜଣକୁ ଆମେ ପଣ୍ଡିତ କେତେବେଳେ କହିବା? ଏ ବିଷୟରେ ଶାସ୍ତ୍ର କ'ଣ ମତ ଦିଅନ୍ତି? କ'ଣ ଶାସ୍ତ୍ର ମତ ଦିଅନ୍ତି ନା, ମାତୃବତ ପରଦାରେଷୁ। ପଣ୍ଡିତ କିଏ ନା, ପରଦାରାକୁ ଯିଏ ମା ରୂପରେ ଦେଖେ, ପର ନାରୀ କି ଦାରା କହିଲେ କ'ଣ? ସ୍ତ୍ରୀ। ପର ସ୍ତ୍ରୀ କି ଯିଏ ମା ଭଳି ଦେଖେ, ତାକୁ ଆମେ ପଣ୍ଡିତ କହିବା। ଶାସ୍ତ୍ର କହୁଛନ୍ତି ସେ ହେଲେ ପଣ୍ଡିତ। ଆଉ କ'ଣ ନା, ପରଦ୍ରବ୍ୟ ସୁଲୋଷ୍ଟ୍ରବତ୍, ଅନ୍ୟ ଦ୍ରବ୍ୟରେ ମନ ବଳେଇବା ନାହିଁ। ଭୀମ ଭୋଇ ସେଇଥିପାଇଁ ସ୍ତୁତି ଚିନ୍ତାମଣି ଲେଖିଲେ, ଜନ୍ମରୁ ଅନ୍ଧ ଜାତିରେ କନ୍ଧ ରେଢ଼ା କଲେ ଜନ୍ମ ହେଇଥିଲେ ସନ୍ଥ ଭୀମ ଭୋଇ। କ'ଣ କହିଲେ? କ'ଣ କହିଲେ ନା, ହେ ଭଗବାନ, ହେ ପ୍ରଭୁ, ହେ ମହିମା ସ୍ୱାମୀ, ମୁଞ୍ଜିୟ ଭାଗିନୀ ମୂଢ଼ ପାପୀ ପ୍ରାଣୀ ଆଶା ଲୋଭେ ଅନୁ ସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେ ପରି, ଦିନ ବଞ୍ଚିବି ଯେ ପରି ମହାପ୍ରଭୁ, ଦିନ
ବଞ୍ଚିବି ଯେ
ପରି ମହାପ୍ରଭୁ,
ଦିନ ବଞ୍ଚିବି ଯେ ପରି।
ପଣ୍ଡିତ କିଏ? କିଏ ପଣ୍ଡିତ, କିଏ ବିଜ୍ଞ, କିଏ ଜ୍ଞାନୀ, କାହାକୁ ଆମେ କହିବା, କେତେବେଳେ କହିବା? ଭୀମ ଭୋଇ ଦେଇଛନ୍ତି ଉତ୍ତର। ଇଏ ପ୍ରଶ୍ନର ଉତ୍ତର ଭୀମ ଭୋଇ ଦେଲେ। ମୁଁ ଯିଏ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜାମୂଲ ଦିନ ବଞ୍ଚିବି ଯେପରି। ଯିଏ ବଞ୍ଚିବା ପାଇଁ ସମାଜରେ, ଜ୍ଞାନୀଗୁଣୀ ମଣ୍ଡଳୀ, ଯିଏ ବଞ୍ଚିବା ପାଇଁ କେବଳ ଖାଇଲା, ତାକୁ ଆମେ କ'ଣ କହିବା? ମଣିଷ। ସେ ତ ମଣିଷ ନା, ଯିଏ ବଞ୍ଚିବା ପାଇଁ ଖାଏ। କିନ୍ତୁ ପଶୁ କାହାକୁ କହିବା? ନା ଯିଏ ଖାଇବା ପାଇଁ ବଞ୍ଚିଲା। ପଶୁ ଖାଇବା ପାଇଁ ବଞ୍ଚେ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ। ଯଦି ଆମେ ମଣିଷ, ତାହେଲେ ବଞ୍ଚିବା ପାଇଁ ଖା ନା। କାଲି, ଆସନ୍ତା କାଲି ଆମ ଗାଁରେ ଜଣଙ୍କର ବାହାଘର ହେଇଥିଲା। କାଲି ରିସେପସନ୍ ପାର୍ଟି। ସେ କହି ଦେଇ ଯାଇଛି ଘରେ ଯେ ରୋଷେଇବାସ ଘରେ ବନ୍ଦ, ଖାଲି ସମସ୍ତେ ବଁସାଟ ସାରା ଯିବ, ମଟନ ଫଟନ ସବୁ ହେଇଛି। କାଲି ମଟନ କରି 5 କୁଇଣ୍ଟାଲ ଖଣ୍ଡେ କରିବି ବୋଲି କ'ଣ ଖବର ପାଇଛି। ଆଜି ରାତିରେ ଲୁଣ ପାଣି ପିଇକି ପେଟ ପରିଷ୍କାର କରିକି ରଖିବି। ହଁ, କାଲି ତା ବାହାଘର ଭୋଜିରେ, ରିସେପସନ୍ ପାର୍ଟିରେ ଆଉ ମଟନ 5 କୁଇଣ୍ଟାଲ ଖଣ୍ଡେ କରିଛନ୍ତି, ମାନେ 2 କିଲୋ ଖଣ୍ଡେ ଖାଇଦେବିନି କି? 2 କିଲୋ ଖଣ୍ଡେ ଖାଇଲେ ତଣ୍ଟି ପର୍ଯ୍ୟନ୍ତ ତେଣ୍ଡି ଦେଇଯିବି। ଆଉ ମାଗଣା ପାଇଲେ ଆଲକାତରା ଢୋକିଲା ଭଳି। ଏ ଜ୍ଞାନୀ ପଡ଼ି ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ, ଯିଏ ଖାଇବା ପାଇଁ ବଞ୍ଚିଲା ତାକୁ ପଶୁ କହିବା। ମଣିଷ କିଏ? ନା ଯିଏ ବଞ୍ଚିବା ପାଇଁ ଖାଏ। କାହିଁକି ନା ଭାଗବତ ଲେଖିଲେ କି ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାଘେନି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା।
ଜୟ।
ଜାଇଫୁଲ ମାଳିକାର ପଦ ମୟୂର ସିଂହାସନ କୌସ୍ତୁଭମଣି ବିଦେଶରେ ଅଛି, ଆମ ଭାରତର ଭାରତକୁ ଫେରିବ। ପ୍ରଭୁ ମାଳିକାରେ କଥା ଲେଖା ହେଇଛି, ଯାହାର ଯେଉଁ ଜିନିଷ ସିଏ ତା ପାଖରେ ରହିବା। ଯଦି କୁଆଡ଼େ ପଳେଇ ଯାଇଛି, ଯଦି କିଏ ନେଇଯାଇଛି, ଯଦି କିଏ ହଜିଯାଇଛି, ଯଦି କିଏ ପାଇଲା, ସେ ତାକୁ ଫେରେଇ ଦେବା ଦରକାର। କିନ୍ତୁ ଆଜିର ସମାଜରେ ତାହା ନୁହଁ। ଆମେ ଯଦି କ'ଣ ପାଉଛେ କାହାର, ନାଇଁ ନାଇଁ ପାଇଯାଇଛି, ଆଉ କ'ଣ କିଏ କହୁଛନ୍ତି ନାଇଁ ମୁଁ ତାକୁ ଫେରେଇ ଦେବାକୁ ଯାଏ। ଆଉ ଯଦି ବି ଫେରେଇଲା ଜଣେ, ଜାଣିବ ସେ ପଣ୍ଡିତ। ଯିଏ ଫେରେଇଲା ସେ ଜ୍ଞାନୀ, ସେ ବିବେକୀ, ସେ ଭକ୍ତ, ସେ ପଣ୍ଡିତ, ସେ ମଣିଷ। ବୁଝିଲେ? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ନୁହେଁ। ଇଏ ଶରୀର ହେଉଛି ଅନ୍ନମୟ ପିଣ୍ଡ। ଏ ଖାଉଛେ ବୋଲି ବଞ୍ଚିଛେ, ନ ଖାଇଲେ ବଞ୍ଚିପାରିବା ନା? ଅନ୍ନ ବିହୁନେ ହଂସ ହାନି ହେବ, ଅର୍ଥାତ୍ ମଣିଷ ମରିବ ଆଜିର ଦୁନିଆରେ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହୁଛନ୍ତି ଖାଇବା ଯେ, କିନ୍ତୁ ଖାଇବା ପାଇଁ ବଞ୍ଚନି, ଆଉ ବଞ୍ଚିବା ପାଇଁ ଖାଇବା ଦରକାର। ନ ଖାଇଲେ ମରିଯିବା। ତେଣୁ ସେଇଥିପାଇଁ ଖାଦ୍ୟ ଖାଇବା ଦରକାର। ଭୀମ ଭୋଇ କହିଲେ, ହେ ମହାପ୍ରଭୁ, ମୁଁ ଯିଏ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜାମୂଲ ଦିନ ବଞ୍ଚିବି ଯେପରି। ମୁଁ ଯେତିକିରେ ବଞ୍ଚିପାରିବି, ଚଳିପାରିବି ସମାଜରେ, ସେତିକି ଦିଅନ୍ତୁ, ଅଧିକା ଦିଅନ୍ତୁ ନାହିଁ। ପରଦ୍ରବ୍ୟକୁ ମୁଁ କେବେ ହେଲେ ଲୋଭ ନ କରେ। ସିଏ ତାର ବଡ଼ ଲୋକ ହେଲା, ସିଏ ତାର ଭଲ ରହିଲା, ସିଏ ତାର ଖୁସି ହେଲା, ତାର ସମ୍ପତ୍ତି ବାଡ଼ି ତାର, ମୁଁ କାହିଁ ସେଥିରେ ଲୋଭ କରି? ମୋତେ ଯେତିକିରେ ପ୍ରଭୁ ରଖିଛନ୍ତି ସେତିକିରେ ମୁଁ ଶାନ୍ତିରେ ରହିବି, ନୁହେଁ? ସେତିକିରେ ମୁଁ ସନ୍ତୁଷ୍ଟ ହେବି, ସନ୍ତୁଷ୍ଟ ହେଇ ଶାନ୍ତିରେ ଚଳିବି, ନୁହେଁ? ଏ କଥା ମହାପୁରୁଷ ଲେଖିଛନ୍ତି। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋ ଗୁରୁଦେବ ନୀତିବାଣୀରେ କହିଛନ୍ତି, ସବୁବେଳେ ଖୁସିରେ ଆନନ୍ଦରେ ପରିବାର ସଂସାର ରହିବାର ଦୁଇଟା ସହଜ ଉପାୟ ଅଛି। ରେ କଳିଯୁଗର ମଣିଷ, ନିଜର ଆବଶ୍ୟକତାକୁ ତୁମେ କମ୍ କର। ଯେତେ ଆବଶ୍ୟକତା ବଢ଼େଇବ ଆଉ ସେତେ ଟେନସନ୍ ରହିବ। ଫ୍ରିଜ୍, ୱାସିଂ ମେସିନ୍, ବିଭିନ୍ନ ପ୍ରକାର। ଯଦି ଦୁଇଟା ପୋଷାକରେ କାମ ଚଳିଯାଉଛି, ତାହେଲେ 10ଟା ପୋଷାକ କଲେ ଆମେ କରୁଛେ। ଆପଣଙ୍କ ସହିତ ମୁଁ ନିଜକୁ ମଧ୍ୟ ନେଉଛି, ସାମିଲ କରୁଛି। ଆପଣ ଭାବନ୍ତୁ ନାହିଁ ଯେ ନାଇଁ ଇଏ ଏକୁଟିଆ ଧୁଆ ମୂଳା ନା, ଆପଣଙ୍କ ସହିତ ମୁଁ ନିଜକୁ ମଧ୍ୟ ନେଉଛି। ଅର୍ଥ ଯେ ଆମେ ଦୁଇଟା ପୋଷାକରେ ଯଦି କାମ ଚଳିଯାଉଛି, ଯଦି 10ଟା ପୋଷାକ କରିଥିବା ତାହେଲେ କ'ଣ ହେବ? ତାର ଯତ୍ନ ନେବାକୁ ପଡ଼ିବ, ନୁହେଁ? ଯତ୍ନ ନେବାକୁ ପଡ଼ିବ ଗଲେ ଆମେ ଟେନସନ୍ ରହିବା। ଏ ସେ ସାଡ଼େ, ଏ ସାଡ଼େ, ଏ ସାଡ଼େ, ତାର ଯତ୍ନ ନେବା। ଘରେ ଫ୍ରିଜ୍ କଲେ ଖରାପ ହେଲା, ଏ ମେକାନିକ୍ ଫୋନ୍ କର, ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କର, ୱାସିଂ ମେସିନ୍ କଲେ ତାକୁ ଫୋନ୍ କର। ଯେତେ ଆବଶ୍ୟକତା ବଢ଼େଇବା ସେତେ ଅଶାନ୍ତି ଆମକୁ ଗ୍ରାସ କରିବ, ସେତେ ଅଶାନ୍ତିରେ ଆମେ ରହିବା। ତେଣୁ ଆବଶ୍ୟକତା କମ୍ କରିବା, ପରିସ୍ଥିତି ସହିତ ତାଳମେଳ ରଖିକି ଚାଲିବା। ଆମେ କହିବା ନାହିଁ, ପରିସ୍ଥିତି ଆମ ଅନୁକୂଳ ହଉ, ଭଲ ସମୟ ଆସିଲେ ମୁଁ ଯାଇକି ଏ କାମ କରିବି, ଭଲ ଦିନ ଆସିଲେ ଘର ମୁଁ ନିଆଁ ପକେଇବି, ଭଲ ଦିନ ହେଲେ ମୁଁ ଛାତ ପକେଇବି। ରାବଣ ଏଇ କଥା କହି ଚାଲିଗଲା ନା। ଲକ୍ଷ୍ମଣକୁ ଉପଦେଶ ଦେଲା ରାବଣ, ହେ ଲକ୍ଷ୍ମଣ, ଗୋଟିଏ ଉପଦେଶ ମୋର ମନେ ରଖ। ନା କ'ଣ? ନା ଶୁଭସ୍ୟ ଶୀଘ୍ରମ, ଯେଉଁ କାର୍ଯ୍ୟଟା ଶୁଭ ବୋଲି ଭାବୁଛ, ଯେଉଁ କାର୍ଯ୍ୟଟାକୁ ମଙ୍ଗଳ ବୋଲି ଭାବୁଛ, ତାକୁ ଆଉ ସମୟ କାଳ ଦେଖିକି ଭଲ ସମୟ ଆସିଲେ ସେଇଟା କରିବି, ଅନେକ ଗ୍ରହ ତିଥି ପଡ଼ିଲେ ମୁଁ ଯାଇ କରିବି, ମୋର ଏଇ ଜାତକ ଦେଖିକିରି ପାଞ୍ଜି ଦେଖିକିରି, ଏଇ ସବୁ ଭଗବାନଙ୍କ ସୃଷ୍ଟିରେ ସବୁଦିନ ଭଲ। ଭଗବାନଙ୍କ ସୃଷ୍ଟିରେ ଭଲ ଖରାପ ଆଉ କ'ଣ ଅଛି? ନା ଦୃଷ୍ଟିକି ବଦଳାଇ ଦିଅନ୍ତୁ, ସୃଷ୍ଟି ପରିବର୍ତ୍ତନ ହେଇଯିବ। ନୁହେଁ? ଗୁରୁଦେବ ଲେଖିଛନ୍ତି, ନିଜର ଦୃଷ୍ଟିକୋଣ ପରିବର୍ତ୍ତନ କର। ନାଲି ଚଷମା ପିନ୍ଧିବା, ଦୁନିଆର ପ୍ରତ୍ୟେକ ବସ୍ତୁ ଆମକୁ ନାଲି ନାଲି ଦେଖାଯିବ। କଳା ଚଷମା ପିନ୍ଧିବା, ଦୁନିଆର ପ୍ରତ୍ୟେକ ବସ୍ତୁ ଆମକୁ କଳା କଳା ଦେଖାଯିବ। ତେଣୁ ଦୃଷ୍ଟି ଯାହାର ଯେମିତି, ତା ପାଇଁ ସୃଷ୍ଟିଟା ମଧ୍ୟ ସେମିତି। ଭଗବାନଙ୍କ ସୃଷ୍ଟିରେ ସବୁଦିନ ଭଲ, ସବୁ ସମୟ ଭଲ। ତେଣୁ ଯେଉଁଟା ବର୍ତ୍ତମାନ ସେଇଟା ହେଉଛି ସବୁଠାରୁ ବେଷ୍ଟ। ବର୍ତ୍ତମାନଟା ହେଉଛି ସବୁଠାରୁ ବେଷ୍ଟ, ବର୍ତ୍ତମାନଟା ହେଉଛି ସବୁଠାରୁ ଭଲ ବୋଲି ଭାବି ପାଞ୍ଜି ନକ୍ଷତ୍ର ଗ୍ରହ ନ ଦେଖି ତାକୁ ଭଲ ଭାବିକି ସବୁ ଶୁଭ କାର୍ଯ୍ୟ କରିଯାଆନ୍ତୁ, ଦେଖିବେ ମଙ୍ଗଳ ହେବ। ମନସ୍ଥିତି ବଦଳାଇ ଦିଅନ୍ତୁ, ମନସ୍ଥିତିକି ପରିବର୍ତ୍ତନ କରିଦେବା, ପରିସ୍ଥିତି ଆପେ ଆପେ ପରିବର୍ତ୍ତିତ ହେଇଯିବ। ତେଣୁ ପରିସ୍ଥିତି ସହିତ ତାଳମେଳ ରଖିକି ଚାଲ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣି, ଭଗବାନ ଯେତିକିରେ ରଖିଛନ୍ତି ସେତିକିରେ ସନ୍ତୁଷ୍ଟ ରୁହ, ଆଉ ସନ୍ତୁଷ୍ଟ ହୋଇ ଶାନ୍ତିରେ ଚଳ। ପ୍ରତ୍ୟେକ ଦିନର ଆମକୁ ଯଦି ପ୍ରାପ୍ୟ 100 ଟଙ୍କା ମିଳିବାର ଅଛି, ଆଜି ଦିନରେ ମୋର ପ୍ରାପ୍ୟ ଯଦି 100 ଟଙ୍କା, 101 ମିଳିବ ନାହିଁ କି 99 ମଧ୍ୟ ମିଳିବ ନାହିଁ। ମନେ ରଖନ୍ତୁ, ପରଦ୍ରବ୍ୟକୁ ମନ ବଳେଇବା ନାହିଁ। ଆମ ଦ୍ରବ୍ୟ ଭଗବାନ ଯେତିକି ଦେଇଛନ୍ତି ସେତିକି ସନ୍ତୁଷ୍ଟ ରହିବା। କି ଯଦି କାହାର ଜିନିଷ ମୁଁ ପାଇଛି ତାକୁ ଫେରେଇ ଦେବା ଦରକାର, କାହାର ଜିନିଷ ମୁଁ ହଡ଼ପ କରିଛି ତାକୁ ମୁଁ ଫେରେଇ ଦେବା ଦରକାର, କେଉଁଠୁ କେଉଁ ଜିନିଷ ପାଇଲି ତାକୁ ମୁଁ ଦେଇଦେବା ଦରକାର, କି ମୋ ପାଖକୁ କେଉଁ ମାଧ୍ୟମରେ ପଳେଇ ଆସିଲା ତାର ଜିନିଷକୁ ଆମେ ତାକୁ ଫେରେଇ ଦେବା ଉଚିତ। ଇଏ ହେଉଛି ପଣ୍ଡିତ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ପଣ୍ଡିତ କିଏ? ନା ପରଦ୍ରବ୍ୟକୁ ଯିଏ ନିଜର କରେ ନାହିଁ, ପରଦ୍ରବ୍ୟ ଉପରେ ଯିଏ ନିଜର ଅଧିକାର ସାବ୍ୟସ୍ତ କରେ ନାହିଁ, ତାକୁ ଆମେ ପଣ୍ଡିତ କହିବା। ଆମ ଭାରତବର୍ଷର ଯଦି କିଛି ପଦାର୍ଥ କି ଜିନିଷ, ମୂଲ୍ୟବାନ ବସ୍ତୁ ଆଜି ବିଦେଶରେ ରହିଛି, ରୁଷିଆରେ ରହିଛି ମୟୂର ସିଂହାସନ, ସେ ମଧ୍ୟ ତାପରେ ଅଧିକାର ସାବ୍ୟସ୍ତ କରିବା ଉଚିତ ନୁହେଁ, ଶାସ୍ତ୍ର କହିଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ ତାହା ଦିନେ ଭାରତକୁ ଫେରିବ। ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରି ଋଷି ଆସିବ ଦର୍ଶନ କରି,
ଜାଇଫୁଲ ଲୋ
ଦେଖିବ କୁଞ୍ଜ ବିହାରୀ।
ଜାଇଫୁଲ ଲୋ ଦେଖିବ କୁଞ୍ଜ ବିହାରୀ, ଜାଇଫୁଲ ଲୋ
ଦେଖିବ କୁଞ୍ଜ ବିହାରୀ,
ଜାଇଫୁଲ ଲୋ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଲେ ଯେ ରୁଷିଆ ସେଇ ମୟୂର ସିଂହାସନଟାକୁ ଆଣି ଭାରତକୁ ଫେରେଇବ। ବୁଝିଲେ? ମାଳିକାରେ ଲେଖା ହେଇଛି, ଆମେ କହୁନୁ। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଲେଖିଦେଇଥିଲେ ଏ କଥା। ଜ୍ଞାନୀଗୁଣୀ ମଣ୍ଡଳୀ, ଭବିଷ୍ୟତରେ ଏ ଘଟଣାଟି ସତ ହେବ ବୋଲି ଯାହା ମାଳିକାର ସିଦ୍ଧାନ୍ତର ପ୍ରମାଣ ମିଳେ। ନାଇଁ, ମାଳିକାର ଏ ସିଦ୍ଧାନ୍ତ। ଆଉ କ'ଣ ନା କୌସ୍ତୁଭମଣି କୋହିନୂର ହୀରା। ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ, ଏ କୋହିନୂର ହୀରା ବିଷୟରେ ଟିକେ ଆମେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ହେ ଜ୍ଞାନୀ ଗୁଣୀମଣ୍ଡଳୀ କୋହିନୂର ହୀରା ଭାବରେ ପରିଚିତ ଇଏ। କିନ୍ତୁ ପୂର୍ବରୁ ଇଏ ଥିଲା କ'ଣ ନା ସୀମନ୍ତକ ମଣି। କାହା ପାଖରେ ଥିଲା? ତ୍ରେତା ଯୁଗରେ। ସେ ବିଷୟ ଆଲୋଚନା କରୁଛେ। ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ଚାଲିଥାଏ। ମନ ଦେଇକି ଶୁଣନ୍ତୁ, ଏ ପୁରାଣର କଥା। ରାମ ରାବଣ ଯୁଦ୍ଧ ଚାଲିଥିବା ସମୟରେ, ଏହି ସମୟରେ ବିଭୀଷଣ ଜାମ୍ବବନ୍ତ ଦେଖିଲେ, କହିଲେ ସମସ୍ତେ ଯୁଦ୍ଧ କରୁଛନ୍ତି, ସମସ୍ତେ ଯୁଦ୍ଧରେ ସବୁ ମଗ୍ନ ରାବଣର ଅସୁର ସେନାଙ୍କ ସହିତ ବାନର ସେନା ପ୍ରଭୁଙ୍କର ଯୁଦ୍ଧ କରୁଛନ୍ତି। ହନୁମାନ ଯୁଦ୍ଧ କରୁଛନ୍ତି, ଅଙ୍ଗଦ ଯୁଦ୍ଧ କରୁଛନ୍ତି, ବଡ଼ ବଡ଼ ବୀର ବୀର ସହିତ ଯୁଦ୍ଧ କରୁଛନ୍ତି, ରଥୀ ରଥୀ ସହିତ, ମହାରଥୀ ମହାରଥୀ ସହିତ, ଅଶ୍ୱାରୋହୀ ଅଶ୍ୱାରୋହୀ ସହିତ, ଗଜାରୋହୀ ଗଜାରୋହୀଙ୍କ ସହିତ ଯୁଦ୍ଧ କରୁଛନ୍ତି। ନାଇଁ, ଏହି ସମୟରେ ବିଭୀଷଣ ଦେଖିଲେ ଜଣେ ଏଭଳି ଯୋଦ୍ଧା ଯିଏକି ଯୁଦ୍ଧ ନ କରି ରଣଭୂମିରେ ଛିଡ଼ା ହେଇଛି। ରଣଭୂମିରେ ଯଦି ଯୋଦ୍ଧା ସୈନିକ ଯୁଦ୍ଧ ନ କରି ଛିଡ଼ା ହୁଏ, ତାହେଲେ ଇଏ କ'ଣ ଶୋଭା ପାଇବ ତାର ବୀରତ୍ୱକୁ, ତାର କ୍ଷତ୍ରିୟ ପଡ଼ିବ ନା? ସେ ଯୋଦ୍ଧା କିଏ?
କିଏ ସେ ଯୋଦ୍ଧା? ଯୁଦ୍ଧ ନ କରି ରଣଭୂମିରେ ଛିଡ଼ା ହେଇଥିଲା ରାମ ରାବଣ ଯୁଦ୍ଧ ସମୟରେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଭଲ କଥାଟି ଆପଣ ଶୁଣି ନିଅନ୍ତୁ।
ଜୟ।
ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯେ କି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସ୍ରଷ୍ଟା, ସଂରକ୍ଷକ, ସଂସ୍ଥାପକ, ସେ ଲେଖିଛନ୍ତି ଯେ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ ସିଏ ଆଗେ ଦୋଷୀ। ଅନ୍ୟାୟ କରିବା ଲୋକଠାର ଅପେକ୍ଷା ସିଏ ଆଗେ ଦୋଷୀ, ଯିଏ ଅନ୍ୟାୟ ଦେଖି ଚୁପ୍ ହେଇ ରହିଲା। ମାନେ କ'ଣ କହିଲେ ଜ୍ଞାନୀ ଗୁଣୀମଣ୍ଡଳୀ? ପିତାମହ ଭୀଷ୍ମ ଅନ୍ୟାୟ ଦେଖିଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ ଅନ୍ୟାୟ ଦେଖିଥିଲେ, କର୍ଣ୍ଣ ଅନ୍ୟାୟ ଦେଖିଥିଲେ, କୃପାଚାର୍ଯ୍ୟ ଅନ୍ୟାୟ ଦେଖିଥିଲେ। କୁରୁସଭାରେ ଦୁଷ୍ଟ ଦୁଶାସନ ଯେତେବେଳେ ଦ୍ରୌପଦୀକୁ ଉଲଗ୍ନ କରିବାକୁ ଯାଉଥିଲା, ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଲା। ଗାଁରେ ଚୋର ପଶୁଛନ୍ତି, ଡକାୟତ ପଶୁଛନ୍ତି ଗାଁରେ, ସେଇ ଗାଁରେ ଲାଇସେନ୍ସ ବନ୍ଧୁକଧାରୀ ଜଣେ ଯଦି ଥିବ, ସେ ଚୋର ପଶିଛନ୍ତି, ସିଏ ଦେଖିଲା ହଁ ଚୋର ଚୋରି କରୁଛନ୍ତି, ସିଏ ଯଦି ତା ବନ୍ଧୁକର ୟୁଟିଲାଇଜ୍ ନ କଲା, ବ୍ୟବହାର ନ କଲା, ତାହେଲେ ତା ଲାଇସେନ୍ସକୁ ସରକାର କ'ଣ କରିବେ? ରଦ୍ଦ କରିଦେବେ। ତମେ ତାର ୟୁଟିଲାଇଜ୍ କଲ ନାହିଁ, ତମକୁ ଆଉ ଲାଇସେନ୍ସ ଦିଆଯିବ ନାହିଁ। ନୁହେଁ? ତେଣୁ ସେଇଭଳି ଯାହା ପାଖରେ ପ୍ରତିଭା ରହିଛି, ଯାହା ପାଖରେ ଶକ୍ତି ରହିଛି, ଯାହା ପାଖରେ କିଛି ବିଭୂତି ରହିଛି, ଯାହା ପାଖରେ ସେଇଭଳି କିଛି ରହିଛି ଗୁଣ, ସିଏ ଯଦି ତାର ବ୍ୟବହାର ନ କଲା ତାହେଲେ କ'ଣ ହେବ? ସେ ଜିନିଷ ତାଠୁ ଛଡ଼େଇ ନିଆଯିବ, ତା ଦେହରୁ କାଢ଼ି ନିଆଯିବ, ନୁହେଁ? ସୁଧେଇଆ ନେଇ। ତେଣୁ ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ହେଉଥିବା ଦେଖି ଯିଏ ଚୁପ୍ ହେଇ ରହେ ସିଏ ହେଉଛି ତାଠାରୁ ବଡ଼ ପାପୀ। କାହିଁକି ନା ଅନାଚାର ବଢ଼ତା ତବ। ଅନାଚାର କେତେବେଳେ ବଢ଼େ ନା ସଦାଚାର ଚୁପ୍ ରହେତା ଜବ। ସୂର୍ଯ୍ୟ ଉଦୟ ହେଇନାହାନ୍ତି ବୋଲି ଅନ୍ଧାର ଅଛି, ରାତି ଅଛି। ଆଉ ସୂର୍ଯ୍ୟ ଯଦି ଉଦୟ ହେଇଗଲେ, ସକାଳ ହେଇଗଲା, ଆଉ କ'ଣ ଅନ୍ଧାର ରହିବ କି ନା? ତେଣୁ ଜ୍ଞାନ ନାହିଁ ବୋଲି ନୁହେଁ, ଜ୍ଞାନର ପରିପ୍ରକାଶ ହେଉନାହିଁ ବୋଲି ଆପଣ ଜାଣିବେ ଯେ ଅଜ୍ଞାନତା ସଂସାରରେ ପୂରି ରହିଛି। ଅଜ୍ଞାନତା ସେମିତି କିଛି ନାହିଁ, ଅଜ୍ଞାନତା ପୂରି ରହିଛି ସେଇଥିପାଇଁ ଯେ ଜ୍ଞାନର ପ୍ରକାଶ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରାଯାଇ ନାହିଁ, ନୁହେଁ? ଅସଫଳତା ପ୍ରମାଣ କରିଦିଏ। ମୋ ଗୁରୁଦେବ ଲେଖିଲେ, ଅସଫଳତା ପ୍ରମାଣ କରିଦିଏ ଯେ ପୂର୍ଣ୍ଣ ମାତ୍ରାରେ ସଫଳତା ପାଇଁ ଚେଷ୍ଟା କରାଯାଇ ନାହିଁ। ଆମେ ଯେକୌଣସି କାର୍ଯ୍ୟରେ ଯଦି ଅସଫଳ ହେଉଛେ, କୌଣସି କାର୍ଯ୍ୟରେ ଅସଫଳ ହେଇଯାଉଛେ, ତାହେଲେ ଆପଣ ମନ ଭାଙ୍ଗନ୍ତୁ ନାହିଁ, ମନ ଭାଙ୍ଗିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଆପଣ ମନକୁ ବୁଝେଇ ଦେବେ ଯେ ମୁଁ ପୂର୍ଣ୍ଣ ମାତ୍ରାରେ ବୋଧେ ଚେଷ୍ଟା କରିନାହିଁ ସଫଳତା ପାଇଁ, ଆହୁରି ଚେଷ୍ଟା କରିବି, ସଫଳତା ପାଇଯିବେ କୌଣସି ଏକ ମୁହୂର୍ତ୍ତରେ। ମନେ ରଖନ୍ତୁ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥା ବିଭୀଷଣ କହିଲେ, ହେ ଜାମ୍ବବନ୍ତ, ସେ ବୀର କିଏ? ଜାମ୍ବବନ୍ତ। ହେ ଜାମ୍ବବନ୍ତ, ତମେ କ'ଣ ଯୁଦ୍ଧ କରୁନ? ତମଠାରେ ପ୍ରତିଭା ରହିଛି, ଶକ୍ତି ରହିଛି, ବିଭୂତି ରହିଛି, ତମେ ଯୁଦ୍ଧ ନ କରି ଛିଡ଼ା ହେଉଛ। ଯଦି କ'ଣ ଅସୁବିଧା ହୁଏ ତୁମେ ଦାୟୀ ରହିବନି କି? ନା ଯୁଦ୍ଧ? ଜାମ୍ବବନ୍ତ କହିଲେ ଭାଇ ନାହିଁ, ହେ ଭାଇ, ଯୁଦ୍ଧ କରିବି କାହା ସହିତ? ନା ଏରେ କାହା ସହିତ? ଏ ରାବଣର ଅସୁର ସେନା ସହିତ ଯୁଦ୍ଧ କରିବ ନା? ଅସୁର ସେନା, ଇଏ ଅସୁର ସେନା ସହିତ ଯୁଦ୍ଧ କରିକି କରିବା ଯାହା, ଇଏ ଚୁଚୁନ୍ଦ୍ରା ମାରିକି ହାତ ଗନ୍ଧେଇବା ସେଇଆ। ଏ କିଏ ମୋର ସମକକ୍ଷ ବୀର ରାବଣର ଅସୁର ସେନା ଭିତରେ କହିଲ, ମୁଁ ତାଙ୍କ ସହିତ ଯୁଦ୍ଧ କରିବି? ଗୋଟେ ମୋ ବୀରତ୍ୱକୁ ଗୋଟେ ଉପହାସ ହେବନି? ମୋର ସାମର୍ଥ୍ୟକୁ ଗୋଟେ ଉପହାସ ହେବନି? ଚୁଚୁନ୍ଦ୍ରା ମାରିକି ହାତ ଗନ୍ଧେଇବା କଥା ନା? ତାହେଲେ କ'ଣ ରାବଣ ସେନାରେ ଯେଉଁ ଅସୁରମାନେ ଅଛନ୍ତି, ବଡ଼ ବଡ଼ ଅସୁର, ତମର ସମକକ୍ଷ ସିଏ ତମକୁ ନୁହନ୍ତି? ନା ଇଏ ସେମାନେ କ'ଣ ସମକକ୍ଷ? ସିଏ ତ ନୁହନ୍ତି ନୁହନ୍ତି, ଆଉ ଏପଟରେ ଏ ମାଙ୍କଡ଼ ଗୁଡ଼ା, ଏପଟେ ମାଙ୍କଡ଼ ଗୁଡ଼ା, ଇଏ କେଉଁ ମୋର ସମକକ୍ଷ ବୀର ଯେ ମୁଁ ଆଙ୍କ ପଟରେ ଅଛି ନା, ଇଏ କେଉଁ ମୋ ସମକକ୍ଷ ବୀର? ନା କି କଥା? ବିଭୀଷଣ କହିଲେ, ରେ ଭାଇ, ଇଏ ରାମ ରାବଣ ଯୁଦ୍ଧ ରଣଭୂମିରେ ତୁମର ସମକକ୍ଷ ବୀର ଏଠି କ'ଣ କେହି ନାହାନ୍ତି? ଏତେ ବଡ଼ ବୀର ତମେ? ନାଇଁ, ସେ କଥା ତ ମୁଁ କହୁନି, ସମକକ୍ଷ ବୀର ଜଣେ ଅଛନ୍ତି, ଜଣେ ମୋର ସମକକ୍ଷ ଅଛନ୍ତି। ନା କି? ନା ରଘୁବୀର, ସ୍ୱୟଂ ରଘୁବୀର, ସ୍ୱୟଂ ପ୍ରଭୁ ରାମ ମୋର ସମକକ୍ଷ ବୀର ହେଇପାରନ୍ତି। ତାଙ୍କ ସହିତ ଯୁଦ୍ଧ କଲେ ଗୋଟେ ଯୁଦ୍ଧ କଲା ଭଳିଆ ମୋତେ ଲାଗିବ, ନହେଲେ ଆଉ ଏମାନଙ୍କ ସହିତ ଯୁଦ୍ଧ କରି ମୋ ରଣକଣ୍ଡୁ ମେଣ୍ଟିବନି। ଏ ମାଙ୍କଡ଼ ଗୁଡ଼ା, ଏ ବାନର ଗୁଡ଼ା, ଆଙ୍କ ସହିତ, ଏ ଆଉ ଇଏ ଅସୁର ଗୁଡ଼ା, ଆଙ୍କ ସହିତ କ'ଣ ଯୁଦ୍ଧ କରିବି? ଭଗବାନ ଭକ୍ତର ମନ କଥା ଜାଣନ୍ତି ନୁହେଁ? କାହାର ଇଚ୍ଛାକୁ ଅନିଚ୍ଛା ପ୍ରଭୁ କେଉଁ ଅବତାରେ କେଉଁ ଯୁଗରେ କରିନାହାନ୍ତି। ସବୁ ଯୁଗରେ ସବୁ ଅବତାର ପ୍ରଭୁ ସମସ୍ତଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିଛନ୍ତି, ନୁହେଁ? ବାଳିକି ପାତାଳକୁ ଚାପିଲା ବେଳେ ବାଳିର ଯିଏ ଭଉଣୀ ସିଏ ଛିଡ଼ା ହେଇଥିଲା, କହିଲା ଏଡ଼ିକି ବକେଟେ ଛୁଆ, ତାକୁ ଦେଖିକି ମୋତେ ଇଚ୍ଛା ହେଲା ଇଏ ମୋର ପୁତ୍ର ରୂପରେ କେଉଁ ଜନ୍ମରେ ମୁଁ ଆକୁ ପାଆନ୍ତି ନାହିଁ, ଇଏ ଛୋଟିଆ ଛୁଆଟେ, ବକଟେ ଛୁଆଟି, ଛୋଟିଆ ବାମନ ବ୍ରାହ୍ମଣ, ଇଏ ଏତେ ସୁନ୍ଦର ସୁକୁମାର ସୁଢଳ ସ୍ୱର ଦେଖି ମୁଁ ଆନନ୍ଦିତ ହେଲି। ମୋତେ କୌଣସି ପୁତ୍ର ରୂପରେ କେଉଁ ଜନ୍ମରେ ମିଳନ୍ତା ନାହିଁ ଭାବିଥିଲି ଏଇଆ, କିନ୍ତୁ ଏତେ ବିରାଟ ରୂପ ଦେଖେଇକିରି ମୋ ଭାଇକି ପାତାଳକୁ ଚାପିଦେଲା। ଇରେ, ଇଏ ମୋ ପୁଅ ରୂପରେ କେଉଁ ଜନ୍ମରେ କ'ଣ ପାଇବି? ଯଦି ପୁଅ ହେଇକି ଜନ୍ମ ହେବ, ତାକୁ ବିଷସ୍ତନ ଦେଇକି ମାରିଦେବି, ବିଷସ୍ତନ ଦେଇକି ମାରିଦେବି। ବଳିର ଭଉଣୀ ମନରେ ଏଭଳି ଯେତେବେଳେ ଚିନ୍ତା ଆସିଲା, ବିଚାର, ପ୍ରଭୁ କହିଲେ, କାହା ଇଚ୍ଛାକୁ ମନ ଇଚ୍ଛା କରିନାହିଁ, ବିଷସ୍ତନ ଦେବୁ। ସେଇ ବଳିର ଭଉଣୀ ପୁଣି ପୁତନା ହେଇକି ଜନ୍ମ ହେଲା ଦ୍ୱାପର ଯୁଗରେ, ବିଷସ୍ତନ ଦେଇଥିଲା ନାଇଁ। ତେଣୁ ହେ ଶୁଦ୍ଧି ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେ ଜାମ୍ବବନ୍ତ କଲେ ଜଣେ ରଘୁବୀର ପ୍ରଭୁ ମନ କଥା ଜାଣିପାରିଲେ, କହିଲେ ହବ ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ପ୍ରଭୁ ରଘୁବୀର ଯେତେବେଳେ କୃଷ୍ଣ ଅବତାର ହେଲେ, ଯାଇଥିଲେ ଜାମ୍ବବନ୍ତଙ୍କ ନିକଟକୁ ସୀମନ୍ତକ ମଣି ଆଣିବା ପାଇଁ। ସେଇ ସୀମନ୍ତକ ମଣି ଆଣିବା ପାଇଁ ଯେତେବେଳେ ଗଲେ, ଜାମ୍ବବନ୍ତ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ ଜାମ୍ବବନ୍ତ ହାରିଗଲା। ଯିଏ ହରେଇବ ତତେ ଜାଣିବୁ ମୁଁ ବୋଲି। ତେଣୁ ହରେଇ ଦେଲେ ପ୍ରଭୁ। ତାଠାରୁ ସେ ସୀମନ୍ତକ ମଣି ଆଣିଲେ, ତାର ଝିଅ ଜାମ୍ବବତୀକି ବିବାହ କଲେ ଏବଂ ସେଇ ସୀମନ୍ତକ ମଣି ଦ୍ୱାପର ଯୁଗରେ ଦ୍ୱାରିକାରେ ରହିଲା। କଳିଯୁଗରେ ଆନ୍ଧ୍ରପ୍ରଦେଶର ଗୋଲକୁଣ୍ଡାର ଖନନ ବେଳେ ବାହାରିଥିଲା 793 କ୍ୟାରେଟର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି, ସେଇ ସୀମନ୍ତକ ମଣି କୋହିନୂର ହୀରା ଭାବରେ ବର୍ତ୍ତମାନ ଅଛି କେଉଁଠି? ଲଣ୍ଡନ ମ୍ୟୁଜିୟମରେ ରାଣୀ ଭିକ୍ଟୋରିଆଙ୍କ ମୁକୁଟରେ ଲାଗିଛି। ସେଇଟା ଦିନେ ଆମ ଭାରତର ଭାରତକୁ ଫେରିବ, ବୁଝିଲେ? ଏଇ କଥା ମହାପୁରୁଷ ଲେଖିଛନ୍ତି, ମାଳିକାରେ ଲେଖା ଅଛି ବୋଲି ଆମେ ଆଲୋଚନା କରୁଛେ, ବୁଝିଲେ? ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। ଆଉ ଗୋଟେ କ'ଣ ଜିନିଷ ଭାରତକୁ ଫେରିବ ଭାରତର, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରଭୁଙ୍କର ନାମ ଟିକେ ନେବା, ବାଣିକି ବିରାମ ଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ବାଣୀକି ଆସନ୍ତୁ ଏଇଠି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।